ରାଜା।
ଏ ଧନ ରାଜ୍ୟଟି ହେଲା ହସ୍ତିନାପୁର।
ପୁର।
ଏ ହସ୍ତିନାପୁର ରାଜ୍ୟରେ ଯେତେବେଳେ ଇଏ ରାଜା ଆଜ୍ଞା କିଏ ସେ ଥିଲେ, ମନ ଦେଇ ଶୁଣିବା।
ଦେଖିବା।
ନା ଅଳଙ୍କୃତ କରି ଭୂପ, ଅଳଙ୍କୃତ କରି ଭୂପ କେଶରୀ ଆସନ।
ଅଳଙ୍କୃତ କରି ଭୂପ
ସମ୍ବରଣ କରୁଥିଲେ ସେ ରାଜ୍ୟ ଶାସନ।
ସେ ରାଜ୍ୟ ଶାସନରେ ଭଲା।
ସେ ରାଜ୍ୟ ଶାସନ।
ସମ୍ବରଣ କରୁଥିଲେ ସେ ରାଜ୍ୟ ଶାସନ।
ଅଳଙ୍କୃତ କରି ଭୂପ କେଶରୀ ଆସନ ସମ୍ବରଣ କରୁଥିଲେ ସେ ରାଜ୍ୟ ଶାସନ।
ଶାସନ।
ରାଜା ହେଉଛନ୍ତି ଧନ ରାଜା ସମ୍ବରଣ।
ଆଜ୍ଞା।
ଏ ହସ୍ତିନାପୁରର ରାଜ ସିଂହାସନ ଆଜି ଅଳଙ୍କୃତ କରିଛନ୍ତି ରାଜା ସମ୍ବରଣ। ତେବେ ରାଜା ସମ୍ବରଣ କେଉଁଭଳି ଭାବରେ ରାଜା ଥିଲେ?
ଆଜ୍ଞା।
ରାଜା ଥିଲେ।
ସଂସ୍କୃତ ମହାଭାରତ।
ହଁ।
ଆଁ?
ହଁ।
ବ୍ୟାସଦେବ ଲେଖିଲେ ଗୋଟିଏ ଶ୍ଲୋକ।
ବାସ୍।
ନାସୀତ୍ୟ ବିଧନା ହେ ସୋମବଂଶ ସମୁଦ୍ଭବ ପ୍ରଖ୍ୟାତ ମଦ ସମ୍ବରଣ ହେ ବିଷ୍ଣୁ ଭକ୍ତ ପରାୟଣ। ଆସୀତ ଅଜ ବିଧନାମ ସୋମବଂଶର ରାଜା।
ଆଜ୍ଞା।
ଏ ଯୋଉ ଆମର ରାଜା ହେଉଛନ୍ତି ସମ୍ବରଣ।
ସମ୍ବରଣ।
ସେ ଥିଲେ ଜଣେ ବିଷ୍ଣୁ ଭକ୍ତ।
ଆଚ୍ଛା।
ହଁ?
ହେଲା।
ସତ୍ୟ ପରାୟଣ ରାଜା।
ରାଜା।
ଧାର୍ମିକ ରାଜା।
ଧାର୍ମିକ ରାଜା।
ଆଚ୍ଛା।
ବିଷ୍ଣୁ ଭକ୍ତ ଥିଲେ ରାଜା।
ଇଏ ଭଲ ରାଜା ଆଉ।
ଭଲ ରାଜା ଥିଲେ।
ଆଜ୍ଞା, ଆଜ୍ଞା।
ଦିନକର ଘଟଣା ଧନ ହେଇଛି କଣ?
କଣ ହେଇଛି?
ରାଜା ସମ୍ବରଣ ଆଜି ବାହାରି ଯାଉଛନ୍ତି ଆଜ୍ଞା ମୃଗୟାର୍ଥେ।
ରାଜା।
ହଁ।
ଆଚ୍ଛା।
ତେବେ ଜଣେ ଧର୍ମପରାୟଣ ରାଜା ଆଜ୍ଞା।
ରାଜା।
ମନରେ ପ୍ରଶ୍ନ ଆସିବା ନିହାତି ଆବଶ୍ୟକ।
ହଁ।
ଜଣେ ଧର୍ମପରାୟଣ ରାଜା ସେ କଦାପି ହେଲେ ଆଜ୍ଞା ଜୀବ ହତ୍ୟା କରିବେ ନାହିଁ।
ନାଇଁ ନାଇଁ ନାଇଁ।
ହଁ?
ଜୀବରେ ଦୟା ଈଶ୍ୱର ଭଜନ।
ତେଣୁ ସେ କାହିଁକି ଆଜ୍ଞା ଜଣେ ଧର୍ମପରାୟଣ ବ୍ୟକ୍ତି ହୋଇ
ହଁ।
ହଁ।
ରାଜା ହୋଇ ଆଜ୍ଞା ମୃଗୟାର୍ଥେ ଯିବେ?
ବେଶ।
ଜୀବବଦ୍ଧ।
କଣ ପାଇଁ ଜୀବବଧ କରିବେ?
ଜୀବବଧ କରିବା ପାଇଁ।
ହଁ?
କାରଣ କଣ?
ଧନ, ଗୋଟିଏ ପଦ ମନ ଦେଇ ଟିକେ ଶୁଣୁ।
କଣ?
ଓଡ଼ିଆ ଭାଗବତ।
ହଁ।
ଅତି ବଡ଼ି ଜଗନ୍ନାଥ ଦାସ ପ୍ରମାଣ ଦେଲେ ନା ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳ।
ଦାସ।
ଉଦ୍ଧବ ଚଣ୍ଡାଳ ସେ, ଉଦ୍ଧବ ଚଣ୍ଡାଳ ସେ।
ଜୀବରେ ଯାର ଦୟା ନାହିଁ ଉଦ୍ଧବ ଚଣ୍ଡାଳଟି ସେ। ଯଦି ରାଜା ହେଉଛନ୍ତି ଧର୍ମପରାୟଣ ରାଜା, ନ୍ୟାୟବାନ ରାଜା, ବିଷ୍ଣୁ ଭକ୍ତ ରାଜା, ଆଜ୍ଞା କଦାପି ହେଲେ ଜୀବ ହତ୍ୟା କରିବେ ନାହିଁ।
ନାଇଁ ନାଇଁ ନାଇଁ।
ହଁ?
ଆଜ୍ଞା।
ଧନ, ଖାଲି ସେତିକି ନୁହଁ।
ଆଉ?
ସେଇ ଓଡ଼ିଆ ଭାଗବତ ଅତି ବଡ଼ି ଜଗନ୍ନାଥ ଦାସ ଆଉ ଗୋଟିଏ ପଦ ପ୍ରମାଣ ଦେଲେ।
ହଁ।
ନା ଜୀବ ମାରିଣ
ମାଂସ ଖାଏ ଦେବ ମାରିଣ ମାଂସ ଖାଏ।
ସେ ପ୍ରାଣୀ
ବୈକୁଣ୍ଠେ ବସଏ।
ସେ ପ୍ରାଣୀ।
ଆରେ।
ହଁ।
କଚେଇ।
ମୁହଁକୁ ଅନେଇବ। ହଁ।
ଆଜ୍ଞା।
ଜୀବ ମାରିଣ ମାଂସ ଖାଇ ସେ ପ୍ରାଣୀ
ବୈକୁଣ୍ଠେ ବସଇ।
କିଏ ବସିବ?
ତେବେ ବସିବ କିଏ ସେ?
କିଏ?
କଥାଟା ଅଡୁଆ ହେଲା।
ହଁ?
ଆଜି ହେଇଥିଲା।
ଜୀବ ମାରିଣ ମାଂସ ଖାଇ ସେ ପ୍ରାଣୀ
ଖାଏ ବୈକୁଣ୍ଠ
ବସଇ।
ଆରେ।
ଜୀବ ମାରିଲେ ପାପ ହବ।
ଏ
ରହ ରହ।
ସେ କଣ କହୁଛନ୍ତି ଟିକେ
ଶୁଣ ଶୁଣ ଶୁଣ।
ସାରେ।
କଣ?
ଆଜି ମଧ୍ୟାହ୍ନ ସମୟରେ ହେଇଥିଲା।
କଣ?
ଚିକେନ।
ଏ ଏ।
ଆଜ୍ଞା, ଭୋକ ସମୟକୁ ପେଟେ ଗ୍ରାସେ ଖାଇଦେଲି।
ହଁ। ଏ।
ଖାଇଦେଇକି ସାରେ ସେ ଗଛ ମୂଳେ ଦକ୍ଷିଣ ପବନ ହଉଛି।
ହଁ।
ଶୋଇଲି ମୁଁ, ବୈକୁଣ୍ଠ ଗଲା ପରେ ମତେ ଲାଗିଲା ଆଉ।
ଓ, ଜୀବ ହତ୍ୟା କଲେ, ଆଜି ତମେ ଚିକେନ ଖାଇଲ।
ହଁ।
ଖାଇଲା ପରେ ବୈକୁଣ୍ଠପୁରକୁ ପଳେଇଲ, ମାନେ ଭଲ ନିଦ୍ରାଟିଏ ହେଲା।
ଆସିଗଲା।
ବାସ୍।
ହଁ?
ହଁ।
ତମେ ତ ଖାଇଲ, ତମକୁ କଣ ଜାଣିବ?
ହଁ, ସେ
ନାଇଁ ଧନ, ସେ ଜିନିଷକୁ ଦୂର ଜୁହାର।
ନାଇଁ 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 ନାଇଁ, ସେ ବ୍ରାହ୍ମଣିଆ ଲୋକ ଖାଉନାହାନ୍ତି।
ଆଉ କଣ ଖାଉଛୁ?
ଇଏ କକେଇ।
ଓ।
ଯଦି ଖାଉନାହାନ୍ତି ଚିକେନ, କୁକୁଡ଼ା ମାଂସ ଖାଉନାହାନ୍ତି, ଅଣ୍ଡା ଖୋଳୁରା ବାରିପଟୁ କୁଆଡୁ ଆସୁଛି?
ହଁ ହଁ। ବେ ସତ ତ।
ରହ।
ନା ନା କଣ?
ଠିଆ ହୁଅ।
ହଁ।
ସାରେ।
କଣ?
ନାଇଁ, ସିଏ ନାହାନ୍ତି।
ଧରି। ହଁ।
ଆପଣ ଯଦି ବ୍ରାହ୍ମଣିଆ ଲୋକ, କୁକୁଡ଼ା ଖାଉନାହାନ୍ତି କି ଅଣ୍ଡା ଖାଉନାହାନ୍ତି
ହଁ,
ନାଇଁ ନାଇଁ, ହଁ,
କି ଶୁକୁରା ଖାଉନାହାନ୍ତି, ହେଲା ଇଏ ବାରିପଟୁ ଅଣ୍ଡା ଖୋଳା ଶୁକୁରା କଣ୍ଟା ଇଏ କୁଆଡୁ ଆସୁଛି?
ଏ
କାଉ ଆଣିକି ସବୁ ପକଉଛି।
ହଁ ହଁ, କାଉ।
ଇଏ କାଉ ପକେଇ ଦଉଛି।
ହଁ,
ହଁ ହଁ,
ମୁଁ ଭାବିଲି ବାରିପଟେ ନେଇକି କିଣିକି ଖାଉଛନ୍ତି ବୋଲି। ଆଉ
ନାଇଁ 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 ନାଇଁ,
ତମ ବାରିପଟେ ସବୁ ଯାକ ପକଉଛି ନା ଆଉ କାହା ବାରିପଟେ ପକଉଛି?
ହଁ, ଏ
ବାଣ୍ଟିକି ପକେଇବା କଥା, ସବୁ ଯାକ ତାଙ୍କରି ବାରିପଟେ।
ତମେ ଆମ ବାରିପଟକୁ କୋଉଦିନ ଯାଇଥିଲ ଯେ ବାରିପଟେ ପଡିଆର ଦେଖିଥିଲ?
ହଁ,
ହଉ ଚାଲ।
ମୁଁ ଯାଇଛି।
ବସ।
ଯାଇ ଯାଇଥିଲି
ତେଣୁ ଆଜ୍ଞା କୋଉ ଜୀବକୁ ମାରି ଖାଇଲେ ଆଜ୍ଞା ଦୋଷ ଲାଗିବ ନାହିଁ।
ବେଶ।
ଇଏ ତ ଭାଗବତର ପ୍ରମାଣ ଆସିଲା, ଜୀବ ମାରିଣ ମାଂସ
ମାଂସ ଖାଇ
ହଁ,
ଖାଇ ସେ ପ୍ରାଣୀ ଆଜ୍ଞା ବୈକୁଣ୍ଠେ ବସଇ।
ଏ
ତେବେ କୋଉ କୋଉ ଜୀବକୁ ହତ୍ୟା କଲେ ଆମର ଦୋଷ ଲାଗିବ
ହଁ,
ତ ଦେଖିବା
ନାହିଁ?
ନାଇଁ, ହେଲା।
ଆଉ ଗୋଟେ ଶ୍ଲୋକ।
ଆଣନ୍ତୁ।
ହଁ, ଶ୍ରୀହର୍ଷ କଣ ଲେଖୁଛନ୍ତି?
ହଁ, ବେଶ। କଣ?
ହଁ ଧନ, ଆଜି କିଭଳି ଭାବରେ ଆସୁଛି ଶ୍ଲୋକ ପଦ, ମନ ଦେଇ ଟିକେ ଶୁଣ।
ହଁ, ଏ ଶୁଣ ଶୁଣ,
ପ୍ରମାଣ ନ ଆସିଲେ ଆଜ୍ଞା କଥାରେ କଥା ନାହିଁ।
ନାଇଁ ନାଇଁ ନାଇଁ, ହଁ
ହଁ ନା, ଅବଳା ଶକୁଳା ମୀନ ଝସା ହେ ମୃଗ ନୀଡ଼ ଦ୍ରୁମ କ୍ରୀଡ଼ନକ ଅନବେଦ୍ୟ ତୃଣାତ୍ମନୁ ମୃଗାହା ମୃଗୟାନ ଧୃତಂ ଧୃତାମି। ଅବଳା ଶକୁଳା ମୀନ ଝସା,
ହଁ,
ଆଜ୍ଞା,
ଅବଳା ଶକୁଳା ଶେଉଳ ଆଜ୍ଞା।
ହଁ ହଁ,
ହଁ, ଅବଳା ମାନେ ଆଜ୍ଞା ଛୋଟ ମାଛ, ମୀନ ମୀନ।
ମୀନ ମାଛ।
ମୀନ,
ପୋଖରୀରେ ଆମେ ମାନେ ଆଜ୍ଞା ଯାଆଁଳ ଛାଡୁଛେ,
ବେଶ।
ଛୋଟ ଛୋଟ ଜାଲ।
ଛୋଟ ବଡ ମାଛ ବି ଅଛନ୍ତି।
ଆଜ୍ଞା,
ତେଣୁ ବଡ ମାଛଙ୍କର ଆହାର ହେଲା ଆଜ୍ଞା ଛୋଟ ମାଛ।
ଛୋଟ ମାଛ।
ହଁ,
ହଁ, ଛୋଟ ମାଛକୁ ମାରି ଖାଆନ୍ତି କିଏ ସେ ନା ବଡ ମାଛ।
ହଁ, ବଡ ମାଛ ଶେଉଳ ଖାଇଯାଆନ୍ତି
ତେଣୁ ଶେଉଳକୁ ମାରି ଖାଇଲେ ଆଜ୍ଞା ଦୋଷ ଲାଗିବ।
ନାଇଁ ନାଇଁ, ହଁ, ଏ
ଗୋଟିଏ ଅର୍ଥରେ ଗଲା। ଆଉ ଗୋଟିଏ ଅର୍ଥ ମନ ଦେଇ ଟିକେ ଶୁଣୁ।
ହଁ
ହଁ,
ଶେଉଳ ଆଜ୍ଞା ସଦା ସର୍ବଦା ଚଞ୍ଚଳ ମନା ଆଜ୍ଞା, ଅସ୍ଥିରପଣ।
ହଁ,
ହଁ,
ତେଣୁ ସାଧାରଣତଃ କ୍ଷତ୍ରିୟ ମାନେ
ବେ
ମାନେ
ଶେଉଳର ଚକ୍ଷୁକୁ ଭେଦ କରିବା ପାଇଁ ଲକ୍ଷ୍ୟ ନିଜର ତୀର ଆଜ୍ଞା ଭେଦ କରିବା ଉଦ୍ଦେଶ୍ୟରେ ଶେଉଳର ଚକ୍ଷୁକୁ ଦେଖି ଆଜ୍ଞା ତୀର
ଏ
ଭେଦ
ମାରିଥାନ୍ତି, ଲାଖ ବିନ୍ଧିଥାନ୍ତି।
ହଁ, ହେଲା।
ତେଣୁ ସେ କ୍ଷତ୍ରିୟ ମାନେ ଶେଉଳ ମାଛକୁ ମାରିଲେ ଆଜ୍ଞା ପାପ ଲାଗିବ ନାହିଁ।
ନାଇଁ, ବେଶ।
ମୃଗୟା ମୃଗ ନୀଡ଼ଦ୍ରୁମ କ୍ରୀଡ଼ନକ।
ଆଚ୍ଛା,
ଆଚ୍ଛା,
ମୃଗର ଆଜ୍ଞା ଖାଦ୍ୟ ହେଲା କଣ ନା ତୃଣ, ଘାସ ଖାଇଥାଏ।
ଋଣ। ହଁ,
ଘାସ।
ଘାସ ଖାଇବା ସହିତ ଆଜ୍ଞା କିଛି ଘାସ ଖାଏ, ଆଉ ଖାଇବା ନିଜର ଖାଦ୍ୟ ଥିବା ଘାସ ଆଜ୍ଞା ଦଳି ଚକଡ଼ିକି
ଆଜ୍ଞା, ହଁ, ତାକୁ
ନଷ୍ଟ କରେ।
ନଷ୍ଟ କରେ, ନଷ୍ଟ କରିଦିଏ।
ନଷ୍ଟ କରିଦିଏ। ହଁ
ତେଣୁ ମୃଗକୁ ମାରିଲେ ଆଜ୍ଞା ଦୋଷ ଲାଗିବ ନାହିଁ।
ନାଇଁ ନାଇଁ,
ନା ନା, ଅଭ୍ୟାସ
ଆଉ ଗୋଟିଏ ଅର୍ଥରେ ମୃଗ ଆଜ୍ଞା ତାର ଧାବମାନ ଶକ୍ତି ହେଉଛି
ହଁ ହଁ,
ଅଧିକ
କ୍ଷିପ୍ର ଗତି।
ହଁ,
ତେଣୁ ନିଜେ କ୍ଷତ୍ରିୟ ମାନେ ଇଏ ମୃଗର ଧାବମାନକୁ ଦେଖି
ବେଶ। ହଁ,
ଦେଖି
ତର ନିଜର ତୀର ଆଜ୍ଞା ଭେଦ କରିବା ଲକ୍ଷ୍ୟ କରିଥାନ୍ତି, ପଶ୍ଚାଧାବନ କରିଥାନ୍ତି।
ବେଶ। ହଁ ହଁ ହଁ,
ତେଣୁ ହଁ, ଖାଲି ସେତିକି ନୁହଁ, ଆଉ ଗୋଟିଏ ପଦ ଅଛି ନୃସିଂହ ପୁରାଣ
ଇଏ ରାଜକୀୟ ଧର୍ମ କଥା ସାରେ। ଆଉ କଣ କହୁନାହାନ୍ତି?
ବୋଲିକି
ପୀତାମ୍ବର ଦାସ
ପ୍ରମାଣ ଦେଉଛନ୍ତି ଗୋଟିଏ ପଦ।
ଆଣନ୍ତୁ।
ହଁ,
ତେବେ କୋଉ କୋଉ ଜୀବକୁ ମାରିଲେ ଆଜ୍ଞା ଦୋଷ ଲାଗିବ ନାହିଁ?
ନାଇଁ,
ନା ଅରଣ୍ୟ ମୃଗ ଶୁକର, ଅରଣ୍ୟ ମୃଗ ଶୁକର ବ୍ୟାଘ୍ର ଆଦି ମାରି, ବ୍ୟାଘ୍ର ଆଦି ମାରି, ଶାସ୍ତ୍ର ଧର୍ମେ ଏହି ହତ୍ୟା ଦୋଷ ନ ବିଚାରି,
ହେ ହେ
ଦୋଷ ନ ବିଚାରିଲେ ଭଲ।
ଶାସ୍ତ୍ର ଧର୍ମେ ଏହି ହତ୍ୟା। ଅରଣ୍ୟେ ମୃଗ ଶୁକର ବ୍ୟାଘ୍ର ଆଦି ମାରି ଶାସ୍ତ୍ର ଧର୍ମେ ଏହି ହତ୍ୟା ଦୋଷ ନ ବିଚାରି।
ନ ବିଚାରି।
ତେଣୁ ନିଜର କ୍ଷତ୍ରିୟ ଧର୍ମକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଆଜି ଚାଲି ଯାଇଛନ୍ତି ଆଜ୍ଞା
ଆଜ୍ଞା, ହଁ,
ରାଜା।
ରାଜା ସମ୍ବରଣ ମୃଗୟାର୍ଥେ।
ହଁ, ଶିକାର।
ଏ
ଆଚ୍ଛା ଆଚ୍ଛା ଆଚ୍ଛା।
ଯେତେବେଳେ ଯାଇଛନ୍ତି
ହଁ,
ହଁ ହଁ
ଅନ୍ୟ ଦିଗରେ ହେଇଛି କଣ ନା ସ୍ୱର୍ଗ ରାଇଜରୁ ଆସିଛି ଏକ ରୂପବତୀ କନ୍ୟା, ଏକ ସୁନ୍ଦରୀ ଯୁବତୀ
କଣ?
ହେ
ସ୍ୱର୍ଗପୁରରୁ ଆସି ପହଞ୍ଚି ଯାଇଛନ୍ତି ଆଜ୍ଞା ମର୍ତ୍ତ୍ୟ ଭ୍ରମଣ ନିମନ୍ତେ। ଯେତେବେଳେ ମର୍ତ୍ତ୍ୟ ଆଜ୍ଞା ଭ୍ରମଣ କରୁଛନ୍ତି, ଏଣେ ଘଟଣା ଘଟିଲା କଣ?
ହଁ
ମନ ଆନନ୍ଦରେ ସଖୀମାନଙ୍କ ସହିତ ଆଜି ମର୍ତ୍ତ୍ୟ ଭ୍ରମଣ କରୁଛନ୍ତି କନ୍ୟା ଜଣକ।
ହଁ ହଁ,
ଯେତେବେଳେ କନ୍ୟା ଆଜି ମର୍ତ୍ତ୍ୟ ଭ୍ରମଣ କରୁଛନ୍ତି, ଧନ ଏତିକି ସମୟରେ ଘଟଣା ଘଟିଛି କଣ?
କଣ ହେଲା?
ଇଏ ସମୟଟା ହଉଛି ଆଜ୍ଞା ବସନ୍ତ ସମୟ।
ଆଚ୍ଛା, ହଁ, ଆଜ୍ଞା,
ହଁ ଧନ, କେମିତି ସେ ଛାଣ୍ଟ ବାଣ୍ଟ ଦଉଥିଲେ ତାଙ୍କୁ ଜଣା।
ହଁ, ହେ
ଆହା,
ଦେଖ ଦେଖ, କେତେ ପ୍ରକାର ରାଗ ଆସୁଛି, କେମିତି ଯାଉଛି।
ଆ ବସନ୍ତ ରାସ।
ହଁ, ତେବେ ବସନ୍ତ ରାସ ନା ନବ ବସନ୍ତ ସମୟ, ନବ ବୃନ୍ଦାବନର ସମୟ ଗୋ, ନବ
ହଁ, ବସନ୍ତ ସମୟ,
ନବ ବୃନ୍ଦାବନର
ସମୟ, ନବ ବସନ୍ତ ସମୟ।
ଆରେ ମଳୟ ଅଚଳ ହୋଇଲା ସଚଳ, ଦକ୍ଷିଣ ପବନ ବହିଲା।
ଦକ୍ଷିଣା ପବନ ବହିଲା ରେ ଭଲା, ଦକ୍ଷିଣା ପବନ ବହିଲା।
ଆରେ ମଳୟ ଅଚଳ ହୋଇଲା ସଚଳ,
ଦକ୍ଷିଣ ପବନ ବହିଲା।
ଦକ୍ଷିଣା ପବନ ବହିଲା ରେ ଭଲା, ଦକ୍ଷିଣା ପବନ ବହିଲା।
ଏ ତରୁଲତା ସବୁ ନୂତନ ପଲ୍ଲବ, ତରୁଲତା ସବୁ, ଏ ତରୁଲତା ସବୁ ନୂତନ ପଲ୍ଲବ,
ନୂତନ ପଲ୍ଲବ, ତରୁଲତା ସବୁ ନୂତନ ପଲ୍ଲବ।
ରସାଳ ମୁକଳ ଧଇଲା।
ନବ ବସନ୍ତ ସମୟ,
ନବ ବୃନ୍ଦାବନର ସମୟ ଗୋ, ନବ ବସନ୍ତ ସମୟ।
ଟଗର ଗୋଲାପ କେତକୀ ନିଆଳି ଶିରୀଷ କୁସୁମ ହୋଇଲା।
ଶିରୀଷ କୁସୁମ ହୋଇଲା ରେ ଭଲା, ଶିରୀଷ କୁସୁମ ହୋଇଲା।
ଆରେ ଟଗର ଗୋଲାପ କେତକୀ ନିଆଳି ଶିରୀଷ କୁସୁମ ହୋଇଲା, ଶିରୀଷ କୁସୁମ
ହୋଇଲା ରେ ଭଲା, ଶିରୀଷ କୁସୁମ ହୋଇଲା।
ରମ୍ୟ ସୁତ ମନେ ନିକୁଞ୍ଜ କାନନେ, ରମ୍ୟ,
ବନେ ନିକୁଞ୍ଜ କାନନେ,
ଆରେ ରମ୍ୟ ସୁତ ମନେ ନିକୁଞ୍ଜ କାନନେ।
ବନେ ନିକୁଞ୍ଜ କାନନେ।
କଣ ହେଲା ଜାଣିଛ?
ହଁ,
ହେ ପଞ୍ଚମେ କୋଇଲି ଗାଇଲା
ନବ ବସନ୍ତ ସମୟ,
ନବ ବୃନ୍ଦାବନ।
ସମୟ ଗୋ, ନବ ବସନ୍ତ ସମୟ।
ଓ ଆଜି ବସନ୍ତ ସମୟ।
ହଁ,
ହଁ, ଇଏ ବସନ୍ତ ସମୟରେ ଆଜି ଭ୍ରମଣ କରୁଛନ୍ତି ସ୍ୱର୍ଗପୁରରୁ ଆସିଥିବା କନ୍ୟା। ଏତିକି ସମୟରେ ଆଜ୍ଞା ଘଟଣା ଘଟିଛି କଣ ନା, ଚନ୍ଦ୍ରବାହୁ ନାମେ ଏକ ରାକ୍ଷସ ପ୍ରବରରେ ଭୋଲା ରାକ୍ଷସ ଆରେ ସହସା ମିଳିଲା ଆସି ରମଣୀ। ଚନ୍ଦ୍ରବାହୁ ନାମରେ ଏକ ରାକ୍ଷସ ପହଞ୍ଚି ଯାଇଛନ୍ତି ଆଜ୍ଞା କନ୍ୟାମାନଙ୍କ ପାଖରେ।
ପାଖରେ ପାଖରେ।
ଯେତେବେଳେ ପହଞ୍ଚିଛନ୍ତି ଆଜି
ଆଲୋ ସଖୀ, ଆଲୋ ହେ ଜଙ୍ଗଲ ଭିତରେ ଏଇଟା କଣ ଦେଖିଲୁ?
ଆସ ଆସ ସୁନ୍ଦରୀ, ମଚତ୍କାର ମଚତ୍କାର ମଚତ୍କାର।
ଏ ଚମତ୍କାର ଚମତ୍କାର।
ଏ ସଖୀ, ମତେ ଘୋଡ଼ା
ଏଇଟା ଗୋଟେ ଅସୁବିଧା କଣ?
ଏ ଘୋଡ଼ା,
ଘୋଡ଼ା ନା ହାତୀ? ବା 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 ବା, ହା ହ୍ୟାଲୋ
ଚାଲ ଆମେ ପଳେଇ ଯିବା, ଆମକୁ ଭୟ ଲାଗୁଛି, କାହିଁ ରହିବେ କହିଲୁ?
ଆଲୋ ଆସ ପଳେଇଯିବା।
ସୁନ୍ଦରୀ, ଆ ତମେ ସବୁ ଚାଲିଯା ଚାଲିଯା।
ନା, ତମକୁ ଦେଖିକି ସଖୀ ମାନେ ଚାଲିଗଲେଣି, ମତେ ଭୟ ଲାଗୁଛି।
ଏ ଜମାରୁ ଭୟ କର ନା, ଚକମାଚୁର। ସୁନ୍ଦରୀ, ଆ ଆ ଆଉନୁ ଆ ଆ ଚୋ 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 ଆ ସୁନ୍ଦରୀ, ତମେ ସୁନ୍ଦରୀ ସହଜରେ ଶୁଣିବନି, ଗୋଟିଏ ଶାଗ ମାଳିକାରେ ଡାକିବି।
କଣ
ଶାଗ ମାଳିକା,
ଶାଗ ମାଳିକା?
ହଁ, କେତେ ପ୍ରକାର ଶାଗ ଆସିବ, ଟିକେ କଣ କି ଡାକିଲେ ସୁନ୍ଦରୀ ଶୁଣିବେ ପରା। ସୁନ୍ଦରୀ ଆସ ସୁନ୍ଦରୀ, କେଳି କୋଶଳା ନଦା ଚାଲି ରେ ଲେଉଟିଆ,
କୁଶଳା ନଦା ଚାଲି ରେ ଲେଉଟିଆ,
କେଳି କୋଶଳା ନଦା ଚାଲି ରେ ଲେଉଟିଆ,
କୁଶଳା ନଦା ଚାଲି ରେ ଲେଉଟିଆ,
କରମଟା ମନ୍ଦ ମୋର
ଆସିଲ, ତମ ପାଖରେ ଏତେ ଜିନିଷ ଅଛି ଟି? ଆଉ ମତେ ଯଦି କହନ୍ତ ମୁଁ ଅଧା ଅଧା ବୋଲନ୍ତି, ତମେ ପୁଣି ଅଧା ଗାଏ କହନ୍ତ।
ଏମିତି କେତେ ଗାୟିକା ନେଇକି ଉତୁରି ଗଲେଣି ନା।
ଗାୟିକା ଉତୁରି ଗଲେଣି।
ଚୁଲିରେ ବସେଇ
ଧନ।
ଆଉ କଣ ଇଏ ଫମ୍ପା ବାଲା ବାଲା?
ଏ।
ଦେଖେ।
ହଁ।
ଇଏ ଦେଖୁଛି ଚଣ୍ଡାଳ ଆଜି ଡାକୁଛନ୍ତି ଆଜ୍ଞା ପାଖକୁ। ରୂପବତୀ କନ୍ୟାକୁ ପାଇବା ପାଇଁ ଚେଷ୍ଟା କରୁଛି ଆଜି ରାକ୍ଷସ। ତେବେ ଡାକୁଛି ଆଜ୍ଞା।
କେମିତି?
ଯେତେବେଳେ ଡାକୁଛି, ଜଣେ କନ୍ୟା ଆଜ୍ଞା ଜଙ୍ଗଲରେ ଏକା, ଦାସୀମାନେ ତାଠାରୁ ଦୂରେଇ ଯାଇଛନ୍ତି। ତେବେ ଜଣେ ଦାସୀ ବା କନ୍ୟାଟିଏ କେବେ ହେଲେ ଆଜ୍ଞା ଚଣ୍ଡାଳ ପାଖରେ ରହିବ କି?
ନାଇଁ ନାଇଁ ନାଇଁ।
ତେବେ କରିବ କଣ?
କଣ?
ନିଶ୍ଚିତ ଭାବରେ ନିଜର ଜୀବନ ରକ୍ଷା କରିବା ଉଦ୍ଦେଶ୍ୟରେ ଆଜ୍ଞା ଧାବମାନ କରିବ।
ହେଲା।
ହଁ, ତେବେ ଧାବମାନ କରୁଛି ଆଜ୍ଞା କନ୍ୟା ଜଣକ। ତେବେ କିଭଳି ଭାବରେ କରୁଛନ୍ତି ଏବଂ ଡାକୁଛନ୍ତି ସେଇ ଚଣ୍ଡାଳ ରାକ୍ଷସ। ହଁ, ଧନ, ଆଜି ଦେଖୁଛନ୍ତି ଆଜ୍ଞା କେ ସେ?
କିଏ?
ନା ରାଧାନାଥ ରାୟ ଚନ୍ଦ୍ରଭାଗା କାବ୍ୟରେ ଲେଖୁଛନ୍ତି ପଦ ନା, କେଣେ ପଳାଉଛୁ ସୁନ୍ଦରୀ ହୋଇ ଏଡ଼େ କାତର,
ଏଡ଼େ କାତର ରେ ସୁନ୍ଦରୀ ହୋଇ ଏଡ଼େ କାତର,
ଚରଣ କିଙ୍କର ଜନର କିମ୍ବା ଏଡ଼େ ତୋ ଡର,
ଏଡ଼େ ତୋ ଡର ରେ ସୁନ୍ଦରୀ କିମ୍ବା ଏଡ଼େ ତୋ ଡର,
ମୁଖ ମାଡ଼ି ବାଳା କଚାଡ଼ି ପଡ଼େ ପଡ଼ିବୁ
ପଡ଼ିବୁ ଝୁଣ୍ଟିରେ ମାନସ,
କୃଷାଙ୍କୁର ଜୀବ ତୋହର ଚାରୁ ଚରଣେ
ଚରଣେ ଫୁଟିରେ ମାନସ, ଚାରୁ ଚରଣେ ଫୁଟି।
ଏହିଭଳି ଭାବରେ ଆଜି ଯେତେବେଳେ ନବରତ୍ନ ଆସି ଯାଇଛନ୍ତି ଆଜ୍ଞା ଗୀତ ମାଧ୍ୟମରେ ମନ କଥା ପ୍ରକାଶ କରୁଛି, ପାଇବା ପାଇଁ ଚାହୁଁଛି ଆଜ୍ଞା ସୁନ୍ଦରୀ କନ୍ୟାକୁ। ଏଣେ କହୁଛନ୍ତି ଆଜ୍ଞା ଚଣ୍ଡାଳ ଠାରୁ ରକ୍ଷା ପାଇବା ପାଇଁ କନ୍ୟା ଆଜ୍ଞା ଚିତ୍କାର କରି ଡାକୁଛନ୍ତି। ଘଞ୍ଚ ଜଙ୍ଗଲ ମଧ୍ୟରେ ଆଜି କ୍ରନ୍ଦନ କରୁଛନ୍ତି ନା, କିଏ ଅଛ ଏହି ବନରେ, ଶୀଘ୍ର ଆସ ଝଟତି।
ମାନସ ଶୀଘ୍ର ଆସ ଝଟତି।
ଅବଳା ଦୁର୍ବଳା ଏ ବନେ ପଡ଼େ ଘୋର ବିପତ୍ତି,
ଘୋର ବିପତ୍ତି ରେ ମାନସ, ପଡ଼େ ଘୋର ବିପତ୍ତି।
ଅବଳା ଦୁର୍ବଳା ଏ ବନରେ
ପଡ଼େ ଘୋର ବିପତ୍ତି।
ଆଜି ଆକୁଳ ଚିତ୍କାର କରି ଯେତେବେଳେ ଡାକୁଛନ୍ତି ସୁନ୍ଦରୀ କନ୍ୟା ଜଣକ, ମୃଗୟାର୍ଥେ ଯାଇଥିଲେ ଆଜ୍ଞା ରାଜା ସମ୍ବରଣ, ପଡି ଯାଇଛି ଆଜି ଆକୁଳ ଚିତ୍କାର ନାରୀକର। ଆଜି ବିଚାର କରୁଛନ୍ତି ଏ କଣ୍ଠସ୍ୱର କାହାର?
କାହାର?
ଭଲ ଭାବରେ ସ୍ପଷ୍ଟ ଭାବରେ କର୍ଣ୍ଣ ଗହ୍ୱରକୁ ଭେଦ କରିପାରୁନାହିଁ।
ନାଇଁ, ନାଇଁ।
ତେବେ ଶବ୍ଦ କାହାର ହୋଇପାରେ?
ଦେଖିବା।
ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଗୋଟିଏ ପଦ।
ବାସ୍।
ଚିନ୍ତା କରୁଛନ୍ତି ରାଜା ସମ୍ବରଣ ନା, ଶବଦରୁ ଶୁଣା ଯାଉଛି ନୁହେଁ କପୋତ ସ୍ୱନ,
କପୋତ ସ୍ୱନରେ ମାନସ,
ନୁହେଁ ନୁହଁ କୋକିଳ କାକଳି କିବା ବୀଣା ନିପୁଣ,
ବୀଣାନେ ପୁଣରେ ମାନସ, କିମ୍ବା ବୀଣାନେ ପୁଣ,
ନୁହେଁ ଶଙ୍ଖନାଦ ନୁହଁ ଏ ତ ମୟୂର କେକା,
ମୟୂର କେକରେ ମାନସ, ମୟୂର କେକା,
ଏ ଲଳିତ ଲଳନା କଣ୍ଠର ସ୍ୱର
ନିଜର ଏକା, ନିଜର ଏକରେ ମାନସ, ନିଜର ଏକା।
ଶବଦରୁ ଶୁଣା ଯାଉଛି ନୁହେଁ କପୋତ ସ୍ୱନ, ନୁହଁ କୋକିଳ କାକଳି କିମ୍ବା ବୀଣା ନୁପୁଣ। ଇଏ କପୋତର ସ୍ୱର ନୁହଁ, କୋଇଲର ସ୍ୱର ନୁହଁ, ବୀଣାର ଶବ୍ଦ ନୁହଁ। ତେବେ କାହାର ଶବ୍ଦ ନା ଜଣେ ନାରୀର କଣ୍ଠସ୍ୱର ଭାସି ଆସୁଛି। ଯେତେବେଳେ କଥା ଚିନ୍ତା କରୁଛନ୍ତି ଆଜି ନାରୀର କଣ୍ଠସ୍ୱର ବାରି ବାରି ଆଜ୍ଞା କର୍ଣ୍ଣପାତ କରି ଯଥାସ୍ଥାନରେ ପହଞ୍ଚି ଯାଇଛନ୍ତି ରାଜା ସମ୍ବରଣ।
ଏ।
ହଁ।
ରାଜା ସେଠି ଥାନ୍ତୁ।
ହଁ।
ଚଣ୍ଡାଳ ଆଉ ପଦେ ଡାକିବ, ସୁନ୍ଦରୀ ମନ ମାନିଲା।
ହଁ, ମନ ମାନିଲା, ଡାକିବ ଡାକିବ।
ସାରେ।
ଏଣେ ଚଣ୍ଡାଳ ଚେଷ୍ଟା କରୁଛନ୍ତି ପାଇବା ପାଇଁ ସୁନ୍ଦରୀକୁ।
ହଁ,
ଏଣେ ରାଜା ରକ୍ଷା କରିବା ଉଦ୍ଦେଶ୍ୟରେ ଆସୁଛନ୍ତି।
ଆସୁଛନ୍ତି ସାରେ।
ହଁ, କଣ?
ଆପଣ କହିଛନ୍ତି ନବରସ ନବଧା ଭକ୍ତି।
ହଁ
ବେଶ।
ଇଏ ନବରସକୁ ନେଇକି ପାଲା ସାର୍।
ପାଲା ପାଲା।
ଆପଣ କହିଛନ୍ତି, କବିମାନେ ଲେଖିଛନ୍ତି। ଆପଣ ଗାଇ ସାରିଲେଣି ଆଠ ରାଗ, ଆଠ ରାଗ ରାଗିଣୀରେ ଆପଣ ଗାଇ ସାରିଲେଣି ଛାନ୍ଦ।
ଗଞ୍ଜାମ। ବେଶ।
ଧନ, ଆର ପାଲା ବାଲା କଣ ଲଙ୍କା ମରିଚ ଗୁଆ ଘିଅରେ ଶୁଖିଲା ଲଙ୍କା ଫୁଟେଇ ଦେଇକି ପଳେଇଛନ୍ତି।
ସାରେ।
ଏ ହଁ ହଁ।
ହଁ, ସବୁ ରାଗ ଯାକ ସେ ନେଇ ଯାଇଛନ୍ତି।
କାଇଁ କାଇଁ ସେ ଫୁଟଣର ବାସନା କାଇଁ?
ନାଇଁ।
ବାସନା ନାକରେ ବାଜିଲାନି।
ଇଏ ଭଲ ରୋଷେଇ ହେଲା ନା?
ନାଇଁ।
ଆମ ରୋଷେଇ ଘରେ କେମିତି ଭାଇ ଆମର କେମିତି ରୋଷେଇ କରିଛନ୍ତି, କେମିତି ଟେଷ୍ଟ ଲାଗୁଛି।
ହଁ।
ରୋଷେଇ ଜାଣିଲେ ହବ ନା ନା କଣ ସାରେ?
ହଁ।
ରାଗ ଦିଅ।
ତେଣୁ ଗୋଟେ ସ୍ୱତନ୍ତ୍ର ରାଗ ଆଜ୍ଞା ଗଞ୍ଜାମ ପଟେ ଅଛି, ତା ନାଁ ହଉଛି ଗଞ୍ଜାମ ରାଗ।
ହଁ। ଏ ଲଙ୍କା।
ଆଜ୍ଞା ଆଜ୍ଞା, ରାଗ ରାଗିଣୀ ଗୋଟିଏ ରାଗ ଗଞ୍ଜାମ ରାଗ ଗୋଟିଏ ଆଣିଆ।
ହଁ। ଗାଇଲ। ହଁ। ଏ।
ସୁନ୍ଦରୀ କି ଡାକୁଛି।
ହଁ।
ନବ ଛଇଳା
ଏ ହେ।
ଏ କାର ବାଳ।
ହଁ।
ସୁନ୍ଦରୀ ମୋ ଟିକେ ଅନାଲେ।
ଏ। ଏ।
ନବ ଛଇଳା
ହେ।
କାର ବାଳ କି ରଙ୍ଗରେ ଝୁଲି ଆସେ
ବଳାରେ ନବ ଛଇଳା
ଆରେ କାର
କାର କି ରଙ୍ଗରେ ଝୁଲି ଆସେ ବଳାରେ ନବ ଛଇଳା
କାହାର
କି ରଙ୍ଗରେ ଝୁଲେ ଆସେ ବଳାରେ
ଆରେ କାହାର
କି ରଙ୍ଗରେ ଝୁଲେ ଆସେ ବଳାରେ ନବ ଛଇଳା।
ଏ କନକ ପରାଏ କମଳା କାନ୍ତେ।
ହଁ।
ୟା ରୂପ ଦେଖିଲେ ଭୁଲିବ ମତି।
ମତେ।
ସୁନ୍ଦରୀ ଟିକେ କଣେଇକି ଯାଉନା ଭଣଞ୍ଜା, ଟିକେ ଛାଟ କାଟ ଚେଞ୍ଜ କରିଦିଅ।
ଏ। ହଁ। ଏ। ହଁ।
ଆଡ ଭଙ୍ଗି କରି ଚାରେ ସୁନ୍ଦରୀ,
ଆଡ ଭଙ୍ଗି କରି ତାରେ ସୁନ୍ଦରୀ, ଆଡ ଭଙ୍ଗି କରି ତାରେ ସୁନ୍ଦରୀ, ଆଡ ଭଙ୍ଗି କରି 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 ତାରେ ସୁନ୍ଦରୀ।
ଏ ଦୋହଲି ଯାଉଛେ କଟିଲେ ନବ
ଖରାରେ ନବ ଛଇଳା କାହାର କି ରଙ୍ଗରେ ଆସେ ବଳାରେ କାହାର କି ରଙ୍ଗରେ ହଲେ ଆସେ ବଳାରେ।
କାହାର ଆଜେ ଆସେ।
ନା, ରକ୍ଷା କର।
ଛାଡ଼ିଦେ, ଛାଡ଼ିଦେ ମତେ।
ଏ ରାକ୍ଷସ କବଳରୁ ତୁମକୁ କେହି ରଖିପାରିବେନି ସୁନ୍ଦରୀ, ବୃଥା ଚେଷ୍ଟା କରନା।
ନାଇଁ ନାଇଁ, ରକ୍ଷା କର।
ଓ।
ହସ ହଁ
ଏ ମୂର୍ଖ,
କିଏ
ତୋର ଭାରି ସାହସ, ଏଇ ରାଜା ସମ୍ବରଣ ତୋର ରାଜ୍ୟରେ ଜଣେ ନାରୀ ଉପରେ ଏଭଳି ଭାବରେ ଦୁଷ୍କର୍ମ କରିବାକୁ କିଭଳି ଭାବରେ ଆଗଭର ହେଲ, କିଭଳି ଭାବରେ ତ ସାହସ କଲ?
ସାହସ କଲୁ। ବାସ୍।
ଯଥାଶୀଘ୍ର ଯଥାଶୀଘ୍ର ଏ ସ୍ଥାନ ପରିତ୍ୟାଗ କର।
ଯାଅ।
ଚଣ୍ଡାଳ ନିକଟରେ ପହଞ୍ଚି ଯାଇଛନ୍ତି, ରାକ୍ଷସ ନିକଟରେ ପହଞ୍ଚି ଯାଇଛନ୍ତି ରାଜା ସମ୍ବରଣ।
ହେଲା।
କହୁଛନ୍ତି ଯଥାଶୀଘ୍ର ଏ ସ୍ଥାନ ପରିତ୍ୟାଗ କରିବାକୁ ପଡ଼ିବ, ନଚେତ ତୁ ଏଠାରେ ଜୀବନ ଧରି ରହିପାରିବୁ ନାହିଁ।
ପଡ଼ିବ। ହଁ। ନାଇଁ ନାଇଁ।
ରାଜାଙ୍କର ଭୟରେ ଆଜି ରାଜାଙ୍କ ଠାରୁ ଯେତେବେଳେ ପ୍ରହାର ଖାଇଛି, ଆଜି ଚାଲି ଯାଇଛନ୍ତି ଆଜ୍ଞା ସେ ଚଣ୍ଡାଳ ଜଣକ, ରାକ୍ଷସ ଜଣକ।
ହଁ। ଏ। ହଁ। ହଁ।
ଏଣେ ଏତିକି ସମୟରେ ଘଟଣା ଘଟିଛି କଣ?
ହେଲା କଣ? କଣ?
ଯେତେବେଳେ ରାକ୍ଷସ ଆଜ୍ଞା ସେ ଅବଳା କନ୍ୟା ଉପରେ ବଳ ପ୍ରୟୋଗ କରିଛନ୍ତି, ଅବଳା ଦୁର୍ବଳା କନ୍ୟାର, ସ୍ୱର୍ଗପୁରରୁ ଆସିଥିବା ସେଇ ରୂପବତୀ କନ୍ୟାର ଆଜ୍ଞା ବସ୍ତ୍ର ଗୁଡ଼ିକ ଚିରି ଯାଇଛି।
ହଁ।
ବିବସନ।
ହଁ, ସେଇ ଛିନ୍ନ ବସ୍ତ୍ର ପରିଧାନ କରି ସାରିବା ପରେ ଆଜି ଲଜ୍ଜା ବଶତଃ ନାରୀ ଜଣେ ଆଜ୍ଞା ସେ ଅବଳା ଦୁର୍ବଳା କନ୍ୟା ବୃକ୍ଷର ଆଢୁଆଳରେ ରହିଯାଇଛନ୍ତି।
ଆହା। ବସନ୍ତ।
କନ୍ୟା ଜଣକ ଲଜ୍ଜିତ ହୋଇ।
ହଁ।
ଆଜ୍ଞା।
ବାସ୍।
ଏଣେ ରାଜା ପଚାରୁଛନ୍ତି, ଆଜ୍ଞା, କିଏ ସେ ତୁମେ?
କଣ? କିଏ?
ତୁମର ପରିଚୟ ଯଥାଶୀଘ୍ର ପ୍ରଦାନ କଲେ ମୁଁ ତୁମକୁ ଉଚିତ ସ୍ଥାନରେ, ଉଚିତ ଠିକଣାରେ ପହଞ୍ଚେଇ ଦେଇ ଆସିବି।
ଆଚ୍ଛା।
ବାସ୍।
ରାଜାଙ୍କୁ ଆଜି ମନା କରୁଛନ୍ତି ସେ ସୁନ୍ଦରୀ କନ୍ୟା ଜଣକ। କହୁଛନ୍ତି, ହେ ଅପରିଚିତ ଯୁବକ, ମୁଁ ତ ଆପଣଙ୍କର ପରିଚୟ ଜାଣି ନାହିଁ, ତେବେ ମୋ ପରିଚୟ ଆପଣଙ୍କୁ ଦେବି କିଭଳି ଭାବରେ? ହଁ, ଏକଥା ଯେତେବେଳେ ରାଜା କହୁଛନ୍ତି, ସର୍ବପ୍ରଥମେ ରାଜା ଆଜ୍ଞା ନିଜର ପରିଚୟ ପ୍ରଦାନ କରିଛନ୍ତି। କହୁଛନ୍ତି, ହେ ପ୍ରିୟ, ହେ ଭଦ୍ରେ, ମୁଁ ହେଉଛି ହସ୍ତିନାପୁରର ରାଜା, ମୋର ନାମ ହେଉଛି ସମ୍ବରଣ।
ସମ୍ବରଣ।
ହଁ,